ବାବା ଧବଳେଶ୍ୱର ୱେବ ମିଡ଼ିଆ ମହାସଂଘ ଆଠମଲ୍ଲିକ ପକ୍ଷରୁ ଅବସରପ୍ରାପ୍ତ କନେଷ୍ଟବଳଙ୍କୁ ସ୍ୱାଗତ ସମର୍ଦ୍ଧନା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ଫାଣ୍ଡିର ଅବସରପ୍ରାପ୍ତ କନେଷ୍ଟବଳ ବୀରେନ୍ଦ୍ର କୁମାର ପ୍ରଧାନଙ୍କୁ ବାବା ଧବଳେଶ୍ୱର ୱେବ ମିଡ଼ିଆ ମହାସଂଘ ପକ୍ଷରୁ ବଇଣ୍ଡାସ୍ଥିତ ଫାଣ୍ଡି ପରିସର ମଧ୍ୟରେ ସମ୍ବର୍ଦ୍ଧନା କରାଯାଇଛି। ଶ୍ରୀ ପ୍ରଧାନ ଜଣେ ଶାନ୍ତ, ଶିଷ୍ଟ, ସରଳ ହୃଦୟବାନ, ଦକ୍ଷ ପୋଲିସ କନେଷ୍ଟବଳ ପଦବୀରେ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ। ସେ ଜଣେ ମେଳାପି, ପରୋପକାରୀ, ସାହାଯ୍ୟ ସହଯୋଗ କରି ଲୋକଙ୍କ ପାତ୍ର ହୋଇପାରିଥିଲେ। ବଇଣ୍ଡା ଅଞ୍ଚଳରେ ସମସ୍ତଙ୍କ ସହ ସୁସମ୍ପର୍କ ରଖି ଦୀର୍ଘ 4 ବର୍ଷ ହେବ ବଇଣ୍ଡା ଫାଣ୍ଡିରେ କାର୍ଯ୍ୟ କରି ଆସୁଥିଲେ। ବଇଣ୍ଡା ଫାଣ୍ଡି ଅଧିକାରୀ ସ୍ୱରୂପ ରଞ୍ଜନ ପତ୍ରୀଙ୍କ ତତ୍ତ୍ୱାବଧାନରେ ବାବା ଧବଳେଶ୍ୱର ୱେବ ମିଡ଼ିଆ ମହାସଂଘ ଆଠମଲ୍ଲିକ ସୌଜନ୍ୟରେ ଅବସରପ୍ରାପ୍ତ କନେଷ୍ଟବଳ ବୀରେନ୍ଦ୍ର କୁମାର ପ୍ରଧାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଫାଣ୍ଡିର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ସଭାପତି ବଂଶୀଧର ସେଠୀ, ସମ୍ପାଦକ କରୁଣାକର ନାୟକ, କୋଷାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ନାୟକ, ଉପଦେଷ୍ଟା ଦୀପକ କୁମାର ସାହୁ, ସଭ୍ୟଶ୍ରୀ ବୁଲୁ ଦଳେଇ, ଧନଞ୍ଜୟ ନାୟକ, ରାକେଶ ମିଶ୍ର, ସଞ୍ଜୟ ଟାଙ୍ଗୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ଥିଲେ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।